3ରୁ ଯୁକ୍ତ 3 ନାମଲେଖା ପ୍ରକ୍ରିୟା। 3ରୁ ଅର୍ଥାତ୍ କ'ଣ? ଜୁନ୍ 3ରୁ ଯୁକ୍ତ 3 ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଯାଉଛି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ସ୍ୱୟଂଶାସିତ ଓ ଡିଗ୍ରୀ ମହାବିଦ୍ୟାଳୟର ସ୍ନାତକ ଯୁକ୍ତ 3 ପାଠ୍ୟକ୍ରମରେ ନାମଲେଖା ଲାଗି ଆସନ୍ତା 3ରୁ ପ୍ରକ୍ରିୟା ଆରମ୍ଭ ହୋଇଯାଉଛି। ଆଉ ଛାତ୍ରଛାତ୍ରୀ ସାମ୍ସ ୱେବସାଇଟ୍ ସାମ୍ସ www.samsodisha.gov.in ମାଧ୍ୟମରେ କମନ୍ ଆପ୍ଲିକେସନ୍ ଫର୍ମ CA ପୂରଣ କରି ଜୁନ୍ 3ରୁ 17 ପର୍ଯ୍ୟନ୍ତ ଆବେଦନ କରିପାରିବେ। ପିଲାମାନେ, ଆଉ ଗୋଟେ ନୂଆ କଥା ହେଉଛି, ବହୁତ ଗୁଡ଼ିଏ ନୂଆ କୋର୍ସ ଯେଉଁଟା ଗଭର୍ଣ୍ଣମେଣ୍ଟର ଅଲଗା ଆଡ଼େ ଆପ୍ଲାଏ କରିବାର ପଡ଼ୁଥିଲା, ସେ କୋର୍ସ ଗୁଡ଼ିକ ମଧ୍ୟ ସେ ସାମ୍ସ ଜରିଆରେ ତୁମେ ଆପ୍ଲାଏ କରିପାରିବ। ସାମ୍ସ କ'ଣ? ମାନେ ସାମ୍ସ ହେଉଛି ଗୋଟେ କମ୍ପ୍ୟୁଟର ଥ୍ରୋରେ ଗୋଟେ ୱେବସାଇଟ୍, ଯେଉଁଟାକି samsodisha.gov.in, ସେଇଥିରେ ଯାଇକରି ଆପ୍ଲାଏ କରିପାରିବେ। ଅନଲାଇନ୍ ଆପ୍ଲାଏ କରିବେ, ଠିକ୍ ଅଛି? କୁଆଡ଼େ ଯିବାକୁ ଦରକାର ପଡ଼ିବନି, କଲେଜକୁ ଦରକାର ଯିବନି। ତାପରେ ଦେଖ, ଜୁନ୍ 17 ପର୍ଯ୍ୟନ୍ତ ଆବେଦନ ହେବ। ଲାଷ୍ଟ ଡେଟ୍ ହେଉଛି ଜୁନ୍ 17। ସାମିଲ ହେଲା ଅଧିକ ଶିକ୍ଷାନୁଷ୍ଠାନ। ଅଧିକ ଶିକ୍ଷାନୁଷ୍ଠାନ ମୁଁ ତୁମକୁ କହିଛି, କେଉଁ କେଉଁ କୋର୍ସ ସାମିଲ ହେଲା ମୁଁ ତୁମକୁ କହିବି। 25ରେ ପ୍ରଥମ ରାଉଣ୍ଡ ଆଲଟମେଣ୍ଟ। 25ରେ ପ୍ରଥମ ରାଉଣ୍ଡ ମାନେ ଫାର୍ଷ୍ଟ ରାଉଣ୍ଡର ରେଜଲ୍ଟ ଆଲଟମେଣ୍ଟ ହେବ, ତାପରେ ଆଡ଼ମିସନ୍ କରାଯିବ। ତ ଜୁନ୍ 25ରେ ପ୍ରଥମ ରାଉଣ୍ଡ ଚୟନ ତଥା ପ୍ରୋଭିଜନାଲ୍ ସିଟ୍ ଆଲଟମେଣ୍ଟ ହେବ। ପ୍ରଥମ ପର୍ଯ୍ୟାୟରେ ଚୟନ ହୋଇଥିବା ଛାତ୍ରଛାତ୍ରୀ ଜୁନ୍ 26ରୁ 29 ମଧ୍ୟରେ ଚିହ୍ନଟ ହୋଇଥିବା ଶିକ୍ଷାନୁଷ୍ଠାନ ନାମ ଲେଖାଇବେ। ଆଉ ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ମଧ୍ୟରେ ଏହି ସମୟରେ ଇ ସ୍ପେସ୍ରେ ନାମ ଲେଖା ତଥା ଅପଡ଼େଟ୍ କରିବେ। ଜୁଲାଇ 5ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ଆରମ୍ଭ ହେବ। 6ରୁ 9 ତାଙ୍କର ଆଡ଼ମିସନ୍ ହେବ, ତାପରେ ଅପଡ଼େଟ୍ ହେବ। ତାପରେ ଜୁଲାଇ 15ରେ ତୃତୀୟ ପର୍ଯ୍ୟାୟର, ମାନେ ଗୋଟିଏ ଫେଜ୍ରେ ତିନୋଟି ପର୍ଯ୍ୟାୟ, ଠିକ୍ ଅଛି, ନାମଲେଖା ଆରମ୍ଭ ହୋଇଯିବ ଏବଂ ଅନଲାଇନ୍ ଯେଉଁମାନେ ଆପ୍ଲାଏ କରିଥିବେ ଆଡ଼ମିସନ୍ ପାଇଁ, ସେମାନେ ଫିସ୍ ମଧ୍ୟ ଦାଖଲ କରିବେ। ସାମ୍ସ ଅଧୀନରେ ଯେତେ ବି ରାଜ୍ୟ ସରକାରଙ୍କ ଅଣ୍ଡରରେ ଯେଉଁ ବେସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ସବୁ ଅଛନ୍ତି, ଠିକ୍ ଅଛି, ସେଇ ମହାବିଦ୍ୟାଳୟ ଗୁଡ଼ିକରେ ସରକାରୀ, ବେସରକାରୀ ଅନୁଦାନ ପ୍ରାପ୍ତ ସମସ୍ତ ସଂସ୍କୃତ ମହାବିଦ୍ୟାଳୟ କିମ୍ବା ବିଶ୍ୱବିଦ୍ୟାଳୟର ୟୁଜି ପାଠ୍ୟକ୍ରମ ଥିବା ଶିକ୍ଷା ଅନୁଷ୍ଠାନ ସମେତ ସବୁଗୁଡ଼ିକ, ମାନେ ସେଲ୍ଫ ଫାଇନାନ୍ସିଂ ଡିଗ୍ରୀ କଲେଜ ଗୁଡ଼ିକ ଏଥିରେ ନାମଲେଖା ପ୍ରକ୍ରିୟାରେ ସାମିଲ ହୋଇଛି। ଏହା ବ୍ୟତୀତ ଉତ୍କଳ ବିଶ୍ୱବିଦ୍ୟାଳୟର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟ, ଏସ୍ସିଏସ୍ ସ୍ୱୟଂଶାସିତ ବିଶ୍ୱବିଦ୍ୟାଳୟ, ଏମ୍ପିଏସ୍ ଏମ୍ପିସି ବିଶ୍ୱବିଦ୍ୟାଳୟ ସ୍ୱୟଂଶାସିତ କଲେଜ, ଫକୀରମୋହନ ସ୍ୱୟଂଶାସିତ କଲେଜ ଏବଂ 4 ବର୍ଷିଆ ଇଣ୍ଟିଗ୍ରେଟେଡ଼ ମହାବିଦ୍ୟାଳୟରେ ଥିବା ଯେଉଁ ଚାରି ସେଇ ଗୁଡ଼ିକରେ, ସେଇ ମହାବିଦ୍ୟାଳୟ ଗୁଡ଼ିକରେ, ଯେଉଁ ସ୍ୱୟଂଶାସିତ ମହାବିଦ୍ୟାଳୟ ଗୁଡ଼ିକରେ ଯେଉଁ 4 ବର୍ଷିଆ ଇଣ୍ଟିଗ୍ରେଟେଡ଼ ବି ଏଡ଼୍ ବା ବିଏସ୍ସି ବି ଏଡ଼୍ ବା ବିଏ ବି ଏଡ଼୍, ଏହି ପାଠ୍ୟକ୍ରମ ଗୁଡ଼ିକ ଏଥର ସାମ୍ସ ଇ ନାମଲେଖାରେ ପ୍ରକ୍ରିୟାରେ ସାମିଲ ହେବ। ଏବଂ ରେଭେନ୍ସା ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ବିଏସ୍ସି ଆଇଟିଏମ୍ ପାଠ୍ୟକ୍ରମ ଅନୁଦାନ ପ୍ରାପ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ଚାଲିଥିବା 3 ବର୍ଷିଆ ବିବିଏ ବିସିଏ, ଉତ୍କଳ ବିଶ୍ୱବିଦ୍ୟାଳୟର 5 ବର୍ଷିଆ ଇଣ୍ଟିଗ୍ରେଟେଡ଼ ଏମ୍ବିଏ, ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟର 5 ବର୍ଷିଆ ଇଣ୍ଟିଗ୍ରେଟେଡ଼ ବିଏ ଏଲ୍ଏଲ୍ବି ପାଠ୍ୟକ୍ରମ ପାଇଁ ସାମ୍ସ ମାଧ୍ୟମରେ ନାମଲେଖା କରାଯିବ। ତେଣୁ ସମସ୍ତ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟର ପରୀକ୍ଷା ଫଳ ପ୍ରକାଶ ପରେ 2024-25 ଶିକ୍ଷାବର୍ଷ ପାଇଁ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟର 3 ବର୍ଷିଆ ଏଲ୍ଏଲ୍ବି ପାଠ୍ୟକ୍ରମ ନାମଲେଖା ପାଇଁ ଅଲଗା ପ୍ରକ୍ରିୟା କରାଯିବ। ତେଣୁ ସେଇଠି କ'ଣ କରିବେ ନା, ଚାରି ରାଉଣ୍ଡରେ ହେବ ନାମଲେଖା। ପ୍ରଥମ ପର୍ଯ୍ୟାୟ ନାମଲେଖା ଚାରି ରାଉଣ୍ଡରେ ଚୟନ ହେବ। ଆବେଦନ କରିବା ସମୟରେ ପ୍ରାର୍ଥୀମାନେ ସିଏଫ୍କୁ ଭଲ ଭାବରେ ପଢ଼ିବା ସହିତ ନାମ, ପିତା ମାତାଙ୍କ ନାମ, ତେଣୁ ଏମାନେ ସବୁ ଦଶମ ଶ୍ରେଣୀ ସାର୍ଟିଫିକେଟ୍ ଅନୁଯାୟୀ ଠିକ୍ ମାନେ ପୂରଣ କରିବେ। ତୁମକୁ ପିଲାମାନେ ଦେଖାଇ ଦେଉଛି, ତୁମର ଯେଉଁ ଆଡ଼ମିସନ୍ ପାଇଁ ଯେଉଁ ନୂଆ କୋର୍ସ ଗୁଡ଼ିକ ଆଡ଼ମିସନ୍ ପାଇଁ, ଯେମିତି BA B.Ed, BA B.Ed, BSc B.Ed, ଏଇ ଯେଉଁ ଗଙ୍ଗାଧର ମେହେର ୟୁନିଭର୍ସିଟି ସମ୍ବଲପୁର, ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱର, ରେଭେନ୍ସା ୟୁନିଭର୍ସିଟି କଟକ, SCS autonomous college Puri, MPC college autonomous college Baripada ଆଉ ଫକୀରମୋହନ ଅଟୋନମସ୍ କଲେଜ ବାଲେଶ୍ୱର, ଏଇଗୁଡ଼ିକରେ ଚୟନ ହେବ। ଯେଉଁଟାକି ଏଇଥିରେ ତୁମେ ମାନେ କ'ଣ ବିଏସ୍ସି ବି ଏଡ଼୍, ବିଏ ବି ଏଡ଼୍, ଯେଉଁଟା ଇଣ୍ଟିଗ୍ରେଟେଡ଼ ବି ଏଡ଼୍ଟା ଅଛି। ଆଉ କ'ଣ ଆଡ଼ମିସନ୍ ପାଇଁ ସାମ୍ସରେ ଅନ୍ତର୍ଭୁକ୍ତ ହୋଇଛି? ଗୋଟେ ହେଉଛି ବିଏସ୍ସି ଆଇଟିଏମ୍ ପ୍ରୋଗ୍ରାମ୍ ଯଦି କରିବ ରେଭେନ୍ସା ୟୁନିଭର୍ସିଟି ଥ୍ରୋରେ, ଠିକ୍ ଅଛି। ତାପରେ ଦେଖ, 3 ବର୍ଷର BBA course, BCA course, computer course। ଆଜିକାଲି କମ୍ପ୍ୟୁଟର ହେଲାଣି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ କମ୍ପ୍ୟୁଟର କୋର୍ସ ଯେଉଁମାନେ କରିବାକୁ ଚାହୁଁଥିବେ, ସେମାନେ ମଧ୍ୟ ସାମ୍ସ ଅନୁଯାୟୀ ଆପ୍ଲାଏ କରିପାରିବେ ସାମ୍ସ ଥ୍ରୋରେ। 5 ବର୍ଷିଆ ଏମ୍ବିଏ କୋର୍ସ ଯେଉଁମାନେ କରୁଥିଲେ, ଆଇଏମ୍ବିଏ, 5 ବର୍ଷିଆ ଏମ୍ବିଏ କୋର୍ସ କିମ୍ବା ଏମ୍ସିଏ କୋର୍ସ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଉତ୍କଳ ୟୁନିଭର୍ସିଟିରେ ଅଛି।
ଆଉ 5 ବର୍ଷିଆ BA LLB ଯେଉଁମାନେ କରିବେ ଲ ୟୁନିଭର୍ସିଟି, ମଧୁସୂଦନ ଲ କଲେଜ, ତେଣୁ ସେଠି ମଧ୍ୟ BA LLB ମଧ୍ୟ ମାନେ +2 ପରେ ସେମାନେ ଆପ୍ଲାଏ କରିପାରିବେ। ଆଉ 3 ବର୍ଷିଆ LLB course ଯେଉଁମାନେ ବି କରିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଲ ମାନେ ମଧୁସୂଦନ ଲ ୟୁନିଭର୍ସିଟି କଟକରେ। ତେଣୁ ସେମାନେ ଏଇ +3 ମାନେ 3 ବର୍ଷିଆ, ଯେଉଁଟାକି publication of graduation +3 result by all university autonomous college of the state for the academic session 2024-25। ତେଣୁ ଏଇଟା କଣ୍ଡକ୍ଟ ହେବ କେଉଁଟା ନା +3 ରେଜଲ୍ଟକୁ ନେଇକରି। ତେଣୁ କିନ୍ତୁ 5 ବର୍ଷିଆ LLB course, ଯେଉଁଟାକି 5 ଇୟର୍ସ ଇଣ୍ଟିଗ୍ରେଟେଡ଼ କୋର୍ସ, ସେଟା +2 ମାନେ ପରେ ତୁମେ କରିପାରିବ। ମାନେ ଗ୍ରାଜୁଏସନ୍ ବି ହେବ, ଏପଟେ LLB ବି ହେବ। ତେଣୁ ଫାର୍ଷ୍ଟ ଫେଜ୍ ମୁଁ ତୁମକୁ କହିଦେଇଛି ଫେଜ୍ ଗୁଡ଼ିକ କ'ଣ କ'ଣ ହେବ ବୋଲି, ଠିକ୍ ଅଛି। ତେଣୁ ଫେଜ୍ ଗୁଡ଼ିକରେ ଆଉ ଗୋଟେ ଭିଡ଼ିଓରେ ଭଲ ଭାବରେ ବୁଝିବା। ବର୍ତ୍ତମାନ ଆମେ ଖବରକାଗଜର ଯେଉଁ ଜିନିଷଟି ଆମେ ଦେଖିଲେ, ଖବରକାଗଜରେ ଯେଉଁ ମାନେ ମେସେଜଟି ଥିଲା ଏବଂ କେଉଁ କେଉଁ କୋର୍ସ ଏଥିରେ ଅନ୍ତର୍ଭୁକ୍ତ ହେଉଛି ଆମେ ଦେଖିଲେ। +3 କୋର୍ସ ସହିତ ତୁମେ ଯଦି BA LLB, B integrated BA କିମ୍ବା BSc integrated B.Ed ଏମିତି କରିପାରିବ, ତାହେଲେ ବହୁତ ଭଲ ହେବ। ଠିକ୍ ଅଛି, ରହିଲି। Thank you very much. Next ଭିଡ଼ିଓରେ ପୁଣି ମାନେ କ୍ଲିଅର୍ କରିବି ତୁମର ବହୁତ ଜିନିଷ ଗୁଡ଼ିକ, ଯେଉଁଟାକି ତୁମେ ନିଶ୍ଚୟ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାଅ। Thank you very much. Vande Utkal Janani.